ନମସ୍କାର, ମୁଁ ତରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden English. ପିଲାମାନେ, ଆଜି ଦେଖ, ଆମେ +2 ସେକେଣ୍ଡ ଇୟର୍ର କିଛି ପାଇଚାର୍ଟ ବିଷୟରେ ଆଲୋଚନା କରିବା, ଯେଉଁଟା ତୁମର ପରୀକ୍ଷାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ମୁଁ ଦେଖୁଛି ଯେ କିଛି ପିଲା କ'ଣ କରୁଛନ୍ତି ନା ପାଇଚାର୍ଟ କେମିତି ଲେଖାଯାଏ ସେ ବିଷୟରେ ଅବଗତ ହେଇନାହାନ୍ତି, ଆଉ ସେମାନେ ଇଂଲିଶକୁ ଡରୁଛନ୍ତି ଯେ କିପରି ମୁଁ ପାଇଚାର୍ଟ ଲେଖିବି, ତାଙ୍କର ଛାନିଆ ମୋତେ ଜମା ଭଲ ଲାଗୁନି। ତେଣୁକରି ସେଥିପାଇଁ ମୁଁ ପାଇଚାର୍ଟ ବିଷୟରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କଲି। ତୁମେମାନେ ଭଲ ଭାବରେ ଦେଖିବ। ଯଦି ତୁମେ ଚ୍ୟାନେଲକୁ ନୂଆ ହେଇଛ ପିଲାମାନେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବନି, କାହିଁକି ନା TS golden English ତୁମମାନଙ୍କୁ ଇଂଲିଶରେ ଦୁର୍ବଳରୁ ସବଳ କରିବ। ଦେଖ, ଆଜି ଆମେ ସେଇ ପାଇଚାର୍ଟ ବିଷୟରେ ଆଲୋଚନା କରିବା। ପାଇଚାର୍ଟ କିପରି ଲେଖାଯାଏ, କ'ଣ ତୁମେ ଚିନ୍ତା କରିବାକୁ ପଡ଼େ ନା, ତୁମକୁ ପ୍ରଥମେ ପିଲାମାନେ ମୁଁ କହି ରଖିଛି, ଯେତେବେଳେ ଆମେ ପାଇଚାର୍ଟ ଲେଖିବା ନା, have a minute look at a pictorial representation. ପ୍ରଥମେ ଯେଉଁ ରହିଛି, ତୁମକୁ ଯେଉଁ ଇନଫର୍ମେସନ୍ ରହିଛି, ତାକୁ ତୁମେ ଲକ୍ଷ୍ୟ କରିବ ଆଉ ଭଲ ଭାବରେ ବୁଝିବ। ତୁମର ଯେଉଁ ରହିଛି, ଯେଉଁ ଫ୍ୟାକ୍ଟ ରହିଛି, ତାକୁ ତୁମେ ଯେଉଁ ପାରାଗ୍ରାଫ ଲେଖିବ, ସେ ବିଷୟରେ ସେଇ ଯେଉଁ ପାରାଗ୍ରାଫରେ ସେଇ ଫ୍ୟାକ୍ଟଟିକୁ ଭଲ ଭାବରେ ତୁମେ ପୁଟ୍ କରିବ ଆଣ୍ଡ ଚେଷ୍ଟା କରିବ କେମିତି ତୁମେ ଭଲ ଭଲ ପଏଣ୍ଟ ସବୁ ଲେଖିବ, ରିପ୍ରେଜେଣ୍ଟେସନ୍ କରିବ ଯେଉଁଟା ତୁମର ଇନଫର୍ମେସନ୍ ଦେଇଛି। ଆଉ ଯେଉଁ ରହିଛି ଆମର ରିପିଟେସନ୍, ଯେଉଁ ରିପିଟେସନ୍ ରହିଛି, ତାକୁ ତୁମେ ତା ପ୍ରତି ମଧ୍ୟ ଧ୍ୟାନ ଦେବ, ଯେମିତି ବାରମ୍ବାର ସେଇ ୱାର୍ଡ଼ କିମ୍ବା ସେଇ ଇନଫର୍ମେସନ୍ ନ ଆସେ। ଆଉ ତୁମେ 70 ୱାର୍ଡ଼ ଭିତରେ ପିଲାମାନେ ଲେଖିବ, ଜମା ଅଧିକ ଲେଖିବା ପାଇଁ ଚେଷ୍ଟା କରିବ ନାହିଁ। ଦେଖ, ସେ ବିଷୟରେ ତ ପ୍ରଥମେ ଆଗେ ଦେଖିବା ଯେ କ'ଣ ରହିଛି, ପ୍ରଥମେ ଇନଫର୍ମେସନ୍ କ'ଣ ରହିଛି। ଦେଖ, ଚ୍ୟାନେଲକୁ ତୁମେ ପିଲାମାନେ ନୂଆ ଆସିଛ, ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ରହିଛି, ତାକୁ ଆମେ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖରେ ପହଞ୍ଚିଯିବ। ଦେଖ, ପ୍ରଥମେ ଆମେ କ'ଣ ରହିଛି ପ୍ରଶ୍ନ। ପ୍ରଶ୍ନ ତ ନିହାତି ପଢ଼ିବାକୁ ପଡ଼ିବ, ଯେଉଁଟାକି 2015 ଏ ସାଇନ୍ସ ଏକ୍ଜାମରେ ପଡ଼ିଥିଲା। ଯେଉଁ ସାଇନ୍ସ ପିଲାଙ୍କର ଇଂଲିଶ ଯେଉଁ ରହିଛି, 2015 ଏ ସେଟ୍ରେ ଏଇ କ୍ୱେଶ୍ଚନ୍ଟି ପଡ଼ିଥିଲା। ସେଇ କ୍ୱେଶ୍ଚନ୍ଟିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ତାହେଲେ କ'ଣ କହିଲା? The pie chart given below shows the spending of a country on various sports out of the total amount of 1000 crore provided for the purpose for a particular year. Write a paragraph in about 70 words using the data in the chart. ପିଲାମାନେ, ଏଠି ଯେଉଁ ଦେଇଛି, ଏ ଯେଉଁ ପାଇ ଚାର୍ଟ ଯେଉଁ ଦେଇଛି, ସେ କିଛି ଇନଫର୍ମେସନ୍ ଦେଇଛି, ଯେଉଁଟାକି ଆମର ଖର୍ଚ୍ଚ ହେଇଛି ଦେଶର, ଯେଉଁଟାକି ଭେରିୟସ୍ ସ୍ପୋର୍ଟସ୍ ପାଇଁ, ଖେଳ ପାଇଁ ଟୋଟାଲି ଆମାଉଣ୍ଟ ଦେଇଛି ଯେ 1000 କ୍ରୋର୍ ତାଙ୍କୁ ଦିଆଯାଇଥିଲା। ସେ କେଉଁ ଉଦ୍ଦେଶ୍ୟରେ କେତେ କ'ଣ ଖର୍ଚ୍ଚ ହେଇଛି ଗୋଟେ ବର୍ଷ ଭିତରେ, ତା ବିଷୟରେ ଆମେ ଗୋଟେ ପାଇ ଚାର୍ଟ ଦେଖିକି ଆମେ ପାରାଗ୍ରାଫଟିଏ ଲେଖିବା। ପ୍ରଥମେ ଆମେ ଲେଖିବା ପୂର୍ବରୁ ପିଲାମାନେ ପାଇ ଚାର୍ଟଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତମ ପିଲାମାନେ, ପାଇ ଚାର୍ଟ ତୁମ ସାମ୍ନାରେ ରହିଲା। ତ ଦେଖ, ଏଠି ଯେଉଁ ଦେଇଛି ଇନଫର୍ମେସନ୍ ଯେ କ୍ରିକେଟ ବାବଦକୁ 45% ଖର୍ଚ୍ଚ ହେଇଛି, ବାସ୍କେଟବଲ୍ ବାବଦକୁ 5% ଖର୍ଚ୍ଚ ହେଇଛି, ଫୁଟବଲ୍ ବାବଦକୁ 15% ଖର୍ଚ୍ଚ ହେଇଛି, ଟେନିସ୍ ବାବଦକୁ ତୁମର ଖର୍ଚ୍ଚ ହେଇଛି 10% ଖର୍ଚ୍ଚ ହେଇଛି, ହକି ବାବଦକୁ 25% ଖର୍ଚ୍ଚ ହେଇଛି। ତାହେଲେ ମୁଁ ତୁମକୁ ପିଲାମାନେ ଯେତେବେଳେ ଆମେ ପାଇଚାର୍ଟ ବିଷୟରେ କହିଥିଲି, ସେ ବିଷୟରେ ତୁମକୁ ବୁଝେଇଥିଲି ଯେ କିପରି ପରସେଣ୍ଟେଜ୍ ବାହାର କରିବ। ଲକ୍ଷ୍ୟ କର ଯେ କିପରି ପରସେଣ୍ଟେଜ୍ ବାହାର କରିବ। ଯେଉଁ ଦେଇଛି ଆମର ଟୋଟାଲି ଦେଇଛି 1000 କ୍ରୋର୍। ଏଇ ଯେଉଁ 1000 କ୍ରୋର୍ର 45%, ତ 45% ମାନେ 45 ବାଇ 100। ତ ଆମେ ଦୁଇଟା ଶୂନ ଦଶମିକ କଟେଇଦେବା, ଆଉ ରହିଲା 45 କେ 45, ଆଉ ଗୋଟେ ଶୂନ ରହିଛି, ଯେଉଁଟାକି 450 କ୍ରୋର୍। ଚାରିଶହ କେତେ 50 କ୍ରୋର୍ ଆମର ଖର୍ଚ୍ଚ ହେଇଛି କ୍ରିକେଟ ବାବଦକୁ। ତ ଏଇଭଳି ପିଲାମାନେ ତୁମେ ପରସେଣ୍ଟେଜ୍ ବାହାର କରିବ। ତାହେଲେ କ୍ରିକେଟ ବାବଦକୁ 45%, ଯେଉଁଟାକି that is 450 crore, 450 crore cricket ବାବଦକୁ ଖର୍ଚ୍ଚ ହେଇଛି। ତ ଫୁଟବଲ ବାବଦକୁ ସେଇଭଳି ବାହାର କରିବ, 15%, 5%, 10%, 25%। ତାପରେ ତୁମେ ପାଇ ଚାର୍ଟ ବିଷୟରେ ଜାଣିଗଲ, ବୁଝିଗଲ କେତେ କେଉଁ ବାବଦରେ ଖର୍ଚ୍ଚ ହେଉଛି। ତାପରେ ତୁମକୁ ଗୋଟେ ପାରାଗ୍ରାଫ ଲେଖିବା ପାଇଁ ପଡ଼ିବ, ଯେଉଁଟାକି 70 ୱାର୍ଡ଼ ବିଶିଷ୍ଟ ପାରାଗ୍ରାଫ ଲେଖିବାକୁ ପଡ଼ିବ। ପାରାଗ୍ରାଫରେ ତୁମେ କ'ଣ ଲେଖିବ, ତ ତାକୁ ଲକ୍ଷ୍ୟ କର, ତୁମେ କେମିତି ପ୍ରାକ୍ଟିସ୍ କରିବ। ଦେଖ, the pie chart shows that a country spends 1000 crore on various sports provided for the purpose for a particular year. ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ବର୍ଷରେ ବିଭିନ୍ନ ଖେଳ ପାଇଁ ତାଙ୍କୁ 1000 କ୍ରୋଡ଼ ଯୋଗାଇ ଦିଆହେଇଛି। ସେ ଯେଉଁ 1000 କ୍ରୋଡ଼କୁ କେଉଁ ବାବଦରେ ବା କେଉଁ ଖେଳ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଏଇ ଯେଉଁ ପାଇ ଚାର୍ଟ ଦିଆହେଇଛି, ତାକୁ ଲକ୍ଷ୍ୟ କରି ଲେଖିବ। ଦେଖ, the pie chart shows that a country spends 1000 crore on various sports provided for the purpose for a particular year. ଦେଖ, ଏଠି ଯେଉଁ ଦେଇଛି, the country spends 45% of the total amount of money. ତାହେଲେ ଏଠି ଦେଶ କେତେ ଟଙ୍କା ସ୍ପେଣ୍ଡ କରିଛି ନା 45%, 45% total amount of money, total ମନିର 45% ସେ ଖର୍ଚ୍ଚ କରିଛି। କ'ଣ ପାଇଁ? The largest amount on cricket, ଯେଉଁଟାକି ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି କ୍ରିକେଟ୍ ବାବଦକୁ, that is 450 crore, ଯେଉଁଟାକି ମୁଁ ତୁମକୁ ପିଲାମାନେ ତା ପୂର୍ବରୁ ପରସେଣ୍ଟ ବାହାର କରିକି ତୁମକୁ ଦେଖେଇଛି ଯେ ଏଠି ଯେଉଁ ଦେଇଛି ଯେଉଁ 450 କ୍ରୋର୍, ଯେଉଁଟାକି ଆମର 45% ସେ ଖର୍ଚ୍ଚ କରିଛି କ୍ରିକେଟ୍ ବାବଦକୁ, ଏମିତି ଲେଖିବ। ତାପରେ ଦେଖ, ଲେଖା ହେଇଛି ଏଠି spends only 5%, the least amount on basketball, ଯେଉଁଟାକି ଅତି କମ୍ ମାତ୍ରା ବା ଅତି କମ୍ ଟଙ୍କା ଖର୍ଚ୍ଚ ହେଇଛି କ'ଣ ବାବଦରେ ନା 5%, ଯେଉଁଟାକି ବାସ୍କେଟବଲ୍ ବାବଦରେ ଖର୍ଚ୍ଚ ହେଇଛି, which is 50 crore, ଯେଉଁଟାକି 50 କ୍ରୋର୍ ମାତ୍ର। ତାପରେ ଯେଉଁ ରହିଛି, it has been observed that, ତ ଏଠାରେ ଦେଖାଯାଇଛି, କ'ଣ ଦେଖାଯାଇଛି ନା ଦ କଣ୍ଟ୍ରି ସ୍ପେଣ୍ଡସ୍, ଯେଉଁ ପର୍ଯ୍ୟବେକ୍ଷଣ କରାହେଇଛି ନା 25% of money on hockey, ଯେଉଁଟାକି ଆମର ହକି ବାବଦରେ 25% ଖର୍ଚ୍ଚ କରାଯାଇଛି, 25% of money on hockey, ଯେଉଁଟାକି 15% on football, that is 250 crore, ଯେଉଁଟାକି 15% ଫୁଟବଲ୍ ବାବଦରେ ଖର୍ଚ୍ଚ ହୋଇଛି, ଯେଉଁଟାକି 250 କୋଟି, and 150 crore respectively. ତାହେଲେ ଆମେ ଯେଉଁ ରହିଲା ଫୁଟବଲ୍ ବାବଦରେ 150 କ୍ରୋର୍ ରେସ୍ପେକ୍ଟିଭଲି, ଯେଉଁଟାକି କ୍ରମାନ୍ୱୟରେ 150 କୋଟି ଟଙ୍କା ଖର୍ଚ୍ଚ ହେଇଛି। The rest 10% of the total amount is spend on tennis. ତାହେଲେ ଆଉ ଯେଉଁ 10% ରହିଲା, ଯେଉଁ ସମୁଦାୟ ଯେଉଁ ମୁଦ୍ରା ରହିଛି, ଯେଉଁ 10% ରହିଲା, ଯେଉଁଟାକି ଆମର ଟେନିସ୍ ବାବଦରେ ଖର୍ଚ୍ଚ ହେଇଛି। ତ ଇଟ୍ ସିମ୍ସ that, ଏହା ଜଣାଯାଇଛି ଯେ most player of the country prefer playing cricket, ଯେ ଯେତିକି ସବୁ ପ୍ଲେୟାର ରହିଛନ୍ତି ଦେଶରେ, ଅଧିକ ପସନ୍ଦ କରୁଛନ୍ତି ପିଲାମାନେ କ୍ରିକେଟକୁ, but least number of player prefer playing basketball, ଯେଉଁଟାକି ଅତି କମ୍ ସଂଖ୍ୟାରେ ପିଲାମାନେ ବାସ୍କେଟବଲ୍କୁ ପସନ୍ଦ କରୁଛନ୍ତି। ତାପରେ it seems that the demand for cricket has been on increase and demand for basketball, cricket has been on increase and demand for basketball has been on decrease. ତାହେଲେ ଏଠି ଦେଖାଯାଇଛି ଯେ କ୍ରିକେଟ ଖେଳ ବାବଦରେ ଯେଉଁ ମାନେ ତା'ର ଯେଉଁ ଡିମାଣ୍ଡ ରହିଛି, ଯେଉଁ ଚାହିଦା ରହିଛି, ତାହା ବଢ଼ି ବଢ଼ି ଚାଲିଛି, ଆଉ ଯେଉଁ ରହିଛି ଆମର ବାସ୍କେଟବଲ୍ ରହିଛି, ତାହା ଏଠି କମି କମି ଚାଲିଛି। ତ ଆଶା କରୁଛି ପିଲାମାନେ, ତୁମେମାନେ ଏଇ ପାଇଚାର୍ଟଟିକୁ ଭଲ ଭାବରେ ବୁଝିଲ ଆଉ ଲେଖିବା ପାଇଁ ମଧ୍ୟ ତୁମେ ସକ୍ଷମ ହେବ। ଯଦି ତୁମେ ଲେଖିପାରିବନି ବୋଲି ଭାବୁଛ, ତାହେଲେ ତୁମେ ପୁଣି ଥରେ ଆଉ ଥରେ ତୁମେ ଏଇ ଯେଉଁ ପ୍ରଶ୍ନ ଯେଉଁ ରହିଲା, 2 ନମ୍ବର ପ୍ରଶ୍ନ ରହିଛି, ତାକୁ ପଢ଼ିବ। ତାପରେ ଏଠି ଯେଉଁ ପାଇଚାର୍ଟ ରହିଛି, ତାକୁ ଭଲ ଭାବରେ ଲକ୍ଷ୍ୟ କରିବ ଆଉ ଯେମିତି ଲେଖା ହେଇଛି ପିଲାମାନେ, ତାକୁ ଲକ୍ଷ୍ୟ କରିକି ତୁମେ ଏଇ ପାଇଚାର୍ଟଟିକୁ କମ୍ପ୍ଲିଟ୍ କରିବ। ନିଶ୍ଚିତ ଭାବରେ ତୁମେ +2ରେ ଭଲ ମାର୍କ ଆଣିପାରିବ। ରହିଲି ପିଲାମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।